ନୀଳଗିରି ତଥା ଔପଦା ବ୍ଲକର ଅଖିଳ ଭାରତ କୃଷକ ସଭାର ସାଥୀମାନେ କୈଳାସ ଚନ୍ଦ୍ର ପଣ୍ଡା ଏବଂ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ୫ ଦଫା ଦାବି ନେଇ ଗତକାଲି ନୀଳଗିରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିଗୁଡ଼ିକ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ପୂରଣ ନ କଲେ ଆଗାମୀ ସପ୍ତାହ ସରକାରଙ୍କର କରୋନା ମହାମାରୀ ଯୋଗୁଁ ହୋଇଥିବା ସମସ୍ତ କଟକଣାକୁ ଭୁଲି ରାଜରାସ୍ତାକୁ ଓହ୍ଲାଇ ଜେଲ୍ ଭରୋ ଆନ୍ଦୋଳନ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। 2019 ବୁଲବୁଲ ବାତ୍ୟାରେ ଚାଷୀଙ୍କ ପାଇଁ ଘୋଷଣା ହୋଇଥିବା ଇନପୁଟ ସବସିଡିକୁ ତୁରନ୍ତ ଦିଆଯାଉ। 2015 ମସିହା ଇନପୁଟ ସବସିଡି ଶତାଧିକ ଚାଷୀଙ୍କୁ ନ ମିଳିବା ଅର୍ଥ କୁଆଡ଼େ ଗଲା, ଏହାର ତଦନ୍ତ କରାଯାଉ। 2019 ସରକାରୀ ଭାବରେ ମରୁଡ଼ି ଘୋଷଣା ହୋଇଥିବା କାରଣରୁ ଆସନ୍ତା ବର୍ଷ ଚାଷ ପାଇଁ ବିହନ, ସାର, କୀଟନାଶକ ଓ ଚାଷ ପାଇଁ ଅର୍ଥ ମାଗଣା ଯୋଗାଇ ଦିଆଯାଉ। ଚାଷୀର ପ୍ରବାସୀ ପୁଅ ପାଇଁ ସରକାର କାମଧନ୍ଦା ଯୋଗାଇ ଦିଅନ୍ତୁ ଏବଂ ନୀଳଗିରିର ସମସ୍ତ ଚାଷୀମାନଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏହି ଦାବିପତ୍ର ଦେବା ପାଇଁ 50ରୁ ଅଧିକ ଚାଷୀ ସାମାଜିକ ଦୂରତ୍ୱକୁ ଧ୍ୟାନରେ ରଖି ଶୃଙ୍ଖଳାର ସହିତ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।